ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଉ ଆକ୍ଚୁଆଲି ହେଲା ଆଜି ବର୍ଷା ହେଉଛି ବାହାରେ ଜୋର, ତ କରେଣ୍ଟ ବି ନାହିଁ। ଆଉ ସେଇଥିପାଇଁ ଭାବିଲୁ ଏତେ ସାରା ଆଇଟମ୍ ହେଇଛି, ତ ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ ଆଣି ନେବା। ସେଇପାଇଁ ଚାର୍ଜ ଲାଇଟ୍, ସତ କଥା ହେଲା ଚାର୍ଜ ଲାଇଟ୍ ଏକା ଦେଇକି ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛୁ। ତ ଆଉ ବେଶୀ ଲେଟ୍ କରିବାନି, କାହିଁ ବାହାରେ ପୁରା ଅନ୍ଧାର ହେଇଗଲାନି, ବର୍ଷା ପୁରା। ତ ଆଜି ଦେଖିବା କଣ କଣ ହଁ, କଣ କଣ ଆଇଟମ୍ ଅଛି।
ଆସିବ ପୁରା ଢାଳି ଦେଇଯିବ।
କରେଣ୍ଟ ତ ସକାଳଠୁ ନାହିଁ। ତ ବାକି ମୁଁ କହିଦଉଛି କଣ କଣ ଆଇଟମ୍ ଅଛି। ଭାତ ଅଛି, ତା ସାଙ୍ଗରେ ନଈ ମାଛ, ତାକୁ ଗୋଟେ ପତ୍ର ପୋଡା ହେଇଛି। ଚିଙ୍ଗୁଡି ମାଛ ଜହ୍ନି ଆଳୁ ଦେଇକି ମାନେ ଗୋଟେ ଚଟଚଟି ପୋସ୍ତ ଟାଇପର।
ତୁଳା ଫୁଟକି ଚିଙ୍ଗୁଡ଼ି।
ହଁ, ସେଗୁଡା ହେଇଛି। ତାପରେ ହେଇଛି ପୋହଳା ମାଛ ଆଳୁ ଦେଇକି ଝୋଳ ହେଇଛି। ତାପରେ ସେଇ ଚିଙ୍ଗୁଡି ମାଛକୁ ଓଉ ଦେଇକି ଖଟା ହେଇଛି, ମାନେ ଆମେ ତ ଚଲତା କହୁ, ତା ଦେଇକି ଖଟା ହେଇଛି।
ପୁରା କଷି ହଉ କଷି ହଉ ତା ଦେହରେ।
ଆଉ ସେଇ ଚଲତା ସିଝାକୁ ମା ଗୋଟେ କଣ ପାଗ କରୁଛନ୍ତି, ଚିନି ଆଉ ଲଙ୍କା ଫଙ୍କା ଗୁଣ୍ଡ ଦେଇକି କରିଛନ୍ତି।
ଚିନି ଆଉ ଲଙ୍କା। ଲଙ୍କା ଦିଟା।
ତ ହଉ, ଭିଡିଓଟି ଷ୍ଟାର୍ଟ କରିଦବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସାଇଡରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ତ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦବା। ରେଡି, 1, 2, 3, ଷ୍ଟାର୍ଟ। ପାଗ ପୁରା ବର୍ଷା ବର୍ଷା ହଉଛି।
ଲୁଣ ଦେଇ ଦେଇଛି। କଞ୍ଚା ଲଙ୍କା ଏଇଟା ଏଇଥିରେ ଗୋଳା ହବ, ଖଟାରେ ଗୋଳା ହବ।
ବଢିଆ ହେଇଛି ଜହ୍ନି ଚିଙ୍ଗୁଡ଼ିଟା।
ଯେତେ ତରକାରୀ ଲଙ୍କା ପଡୁ, କଞ୍ଚା ଲଙ୍କା ଟିକେ ଗୋଳେଇ ଦେବେ, ଦେଖାଇବେ, ଆପଣମାନେ କହିବେ ହେଲା କେମିତି ଲାଗୁଛି। ପୁରା ରାଗ ବଢିଆ ହେଇଛି ଏ ଲଙ୍କାଟା। ଗୋଳା ଗୋଳା ଚଟଚଟ ଗୋଳା, କେତେ ସୁନ୍ଦର ଲାଗୁଛି। ପତ୍ରପୋଡ଼ାଟା ବି ବଢିଆ ହେଇଛି, ଶୁଖିଲା ପତ୍ରପୋଡ଼ାଟା ବଢିଆ ହେଇଛି।
ସକାଳଠୁ ଆଜି ପୁରା କରେଣ୍ଟ ନାହିଁ।
ଆମ ଟ୍ରାନ୍ସଫର୍ମର ଖରାପ ହେଇଛି। ସେଟା ଆଣିବା ପରେ ଠିକ୍ କରାହବ।
ବାକି ଯେହେତୁ ଏତେ ପ୍ରକାରର ଆଇଟମ୍ ହେଇଛି,
ତେଣୁ ଆମେ ସେ ବରଞ୍ଚ ଲାଇଟ୍ ନଥାଉ, ଚାର୍ଜ ଲାଇଟ୍ ବସେଇକି କରୁଛୁ। ଆଉ ଏ ତରକାରୀ ପୁରା ଶୁଖିଲା ଦେଇ ଭାତ ଖାଇଦେବେ, ଏତେ ସୁନ୍ଦର ଲାଗୁଛି। ମୋର କେତେ ବଡ଼ ମାଛ।
ଚିଙ୍ଗୁଡ଼ି ମାଛ ଜହ୍ନି ଆଳୁ ଭଲ ଲାଗେ। ନା? ଚିଙ୍ଗୁଡ଼ି ମାଛକୁ ଜହ୍ନି ଆଳୁ ଦେଇ ଭଲ ଲାଗେ।
ଚିଙ୍ଗୁଡ଼ି ମାଛ ଯୋଉଥିରେ ପକେଇ ଖାଅ ବଢିଆ ଲାଗିବ। ସେ ମାଛଟା ଏମିତି ଗୋଟେ ଜିନିଷ ନା, ତା ଛୋଟ ଛୋଟ ଚିଙ୍ଗୁଡ଼ିକୁ ଚଡ଼ଚଡ଼ି, ବଡ଼ ଚିଙ୍ଗୁଡ଼ି ହେଲେ ଝୋଳ। ଚିଙ୍ଗୁଡ଼ି ଯାହା କରିକି ରାନ୍ଧ ଖାଅ, ବଢିଆ ଲାଗିବ। ନିତୁ ଶେଷ।
ମୋର ତ ଖାଲି ଶେଷ।
ଏ ଦେଖିବା।
ଖାଲିଟା କଣ୍ଟା ଅଛି ନା।
ଏଇଟା ଖାଅ, କେତେ ସୁନ୍ଦର ଲାଗୁଛି।
ଖାଇବା।
ଏଇଟା ଝୋଳ ସାଙ୍ଗରେ ଖାଇତେ ବଢିଆ ଲାଗିବ। ଆଉ ଟିକେ ଭଲ କି ନିଅ।
ବଢିଆ ହେଇଛି।
ଦଉଛନ୍ତି ଝାଳ ପୁରା।
ହଁ।
ତାପରେ ମୋର ଷ୍ଟାର୍ଟ ହବ। ଦେଖିବା ଟିକେ। ବଢିଆ ଲାଗୁଛି। ଏ କଷି ଗୁଡ଼ା ଆଉ ଖାଲି ଖାଇଦେବେ। ଏଇ ଦେଖ, ଖଟା କମ୍।
ଆଉ ଚିଙ୍ଗୁଡ଼ି ମାଛ ପଡ଼ିବ ମାନେ ତ ସେ ତ ପୁରା ଖଟା ଟାଣିବ।
ଯିବ ଚଟକା ମାରିବି।
ବଢିଆ ଲାଗୁଛି।
ମାଙ୍କର ଭାତ ଆଜି ଉଡ଼ିଯିବ।
ବର୍ଷକର ଫାଷ୍ଟ ଏଇଟା ହେଲା, ମାନେ ଓଉ ଚିଙ୍ଗୁଡ଼ି ହେଲା।
ମାନେ ଘରେ ହୁଏ।
ହଁ।
ଚ୍ୟାଲେଞ୍ଜ।
ଚାଲ, ହଁ, ଚ୍ୟାଲେଞ୍ଜ ଫାଷ୍ଟ। ଯାଉ, ସମୁଦୁଣୀ ଘର ଆସୁଛି, ଯାଉ ଆଉ ଖାଉଛୁ ଆଉ ନା। ତାଙ୍କ ବାବା ଘରେ ବଡ ବଡ ଓଉ ଗଛ ହେଇଛି ପୁରା।
ଆକାଶ ଛୁଇଁଛି ପୁରା।
ବ୍ୟାଗ ଲେଖା ଆସେ ପୁରା।
ନା, ଆକାଶ ଛୁଇଁଛି ତ।
ହୁଁ।
ଆহ, ଖଟା ମାନେ ମୁଁ ସ୍ଲୋ ହୁଏ, ମା ରାମ୍ପି ଦିଅନ୍ତି ପୁରା।
ରାମ୍ପେନି ଯେ, ଆଜି ନିତୁ ରାମ୍ପୁଛନ୍ତି।
ମୁଁ ବହି ପେଟ ଫୁଲ।
ଯେତେ ଗରମ ହବ ସେତେ ଜଲ୍ଦି ଖାଇବ, ଦେଖି କିଏ ଆଜି ଜିତୁଛି।
ହଁ।
ଫ୍ୟାନ୍ ହେନେ ବସି ବସି ଖାଉଥିବ ନା।
ଗରମରେ ଅବସ୍ଥା ଖରାପ ହେଇଗଲାଣି।
ନା, ଆଜି କେତେ ଦିନ ହବ ଖାଇଲେ ହାରୁଛି।
ଭାବୁଛୁ ଗିଳି ପକଉଛନ୍ତି, ପାଟିର କୁଟି ଦଉଛନ୍ତି, ଗୀତ ମାରି ଦଉଛନ୍ତି, ଶେଷ।
ମତେ ଏଇଟା ବହୁତ ବଢିଆ ଲାଗୁଛି, ଓଉ ଆଉ ଚିଙ୍ଗୁଡ଼ି। ଏଇଟା ଖାଇଦିଅ ତୁମେ, ଏକଦମ ଖାଇନା, ଟିକେ ଖାଇଛ।
ଚଲତା ତୁମର ବେଶୀ ଥିଲା, କିନ୍ତୁ ଖାଇଲ କି ଚଲତା?
ଚଲତା ଆପଣମାନେ କଷି ଥରେ ରାନ୍ଧି ଖାଇବେ, ଜାଣିବେ, ମାନେ କିଛି ଲାଗିବନି, ଦାନ୍ତ ଲାଗିବନି, ଖାଲି ଟିକେ ମାରିଲେ ଖାଇବେ।
ହେଲେ ତ ଟିକେ ସମୟ ଦରକାର।
ଏତିକି ଯଦି ପାକଳ ହୋଇଥାନ୍ତା, ଗୋଟେର ତରକାରୀ ହେଇଥାନ୍ତା। ଆଜି ଚାରିଟା ପାଞ୍ଚଟା ପୁରା କାଟା ହେଇଛି, ତରକାରୀ ଦିଆହେଇଛି ପାଞ୍ଚଟା ପୁରା।
ମୁଁ ତ ବସିଲା ଜାଣ ହାରିବି।
ଏଇଟା ଖାଇବନି?
ହଁ।
ଟିକେ ଖାଅ, ଆଉ ମୁଁ ତ ଖାଇସାରିଛି ଆଉ।
ଖାଇଦିଅ ଟିକେ।
ନା।
ସେ ହାରିଯିବ, ସେଇନ କହୁଛି ଖାଇନି ଆହୁରି।
କିଏ?
ନିତୁ।
ଓହ, ଆଜି ମୁଁ ଗୋଟେ ଜିତିଲି, ବହୁତ ଖୁସି ଲାଗିଲା, କିନ୍ତୁ ଖାଲି ଅଳ୍ପରେ ହେଲେ ବି ତ ତାଙ୍କର ଅଛି ଢେର।
ତରକାରୀ ଗୁଡ଼ା ବଢିଆ ହେଇଛି।
ବଢିଆ ହେଇଛି ତରକାରୀ।
ତ ହଉ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ପାନିଶମେଣ୍ଟ ଭିଡ଼ିଓରେ ଦେଖା ହଉଛି।
A few moments later.
ସାଙ୍ଗମାନେ, ଏବେ ତ ପାନିଶମେଣ୍ଟ ଭିଡ଼ିଓ ଆସିଗଲା। ନିତୁ ତ ଅଳ୍ପ ମାତ୍ରାରେ ମାନେ ହାରିଗଲେ ଆଉ।
ଜିତିଗଲି ଅଳ୍ପ ମାତ୍ରାରେ।
ତେଣୁ କେହି ସାଙ୍ଗ କିଛି ତ କମେଣ୍ଟ କରିନାହାନ୍ତି ପାନିଶମେଣ୍ଟ କ'ଣ ଆଣିବ, ତେଣୁ ପାନିଶମେଣ୍ଟଟା ମୋ ତରଫରୁ ଦଉଛି। ଆଉ ଏଇଟା କଞ୍ଚା ପିଆଜ।
ଆଜି ପୁରା ଓଉ ଖାଇବାନି, ପୁରା ମନ ଶାନ୍ତି।
ହଁ, ସେଟା ଠିକ। କଞ୍ଚା ପିଆଜ ଭାତରେ ତ ଆମେ ନେଇନଥିଲୁ, ଏଇଟା ଖାଲି ପାଟିରେ ସେ ଖାଇବେ ଆଉ।
ପୁରା ନବୁ, ଏତେ ସାରା ଆଇଟମ୍ ହେଇଛି।
ତେଣୁ ଖାଲି ପାଟିରେ ଦେଲି ଆଉ।
ପେଟ ପୁରା ଫୁଲ।
ନିଅ, ଖାଇଦିଅ।
ଦିଅ ଦିଅ, ଯେତକ ଖାଇନି ସେତକ ଖାଲି ଖାଲି ପିଆଜଟା ନଷ୍ଟ ହବ ଆମର।
ସାଙ୍ଗମାନେ, କଞ୍ଚା ପିଆଜ ଖାଇବେ, କେତେ ବଢିଆ ଲାଗିବ, ମାନେ ଖାଲି ପାଟିରେ। ମୁଢ଼ି ଦିଟା ନିଅ, ଦିଟା ଶୁଖିଲା ମୁଢ଼ି ନିଅ, ବଢିଆ ଲାଗିବ, ଖାଇଦେଲ।
ମିଠା।
ରାଗ ଉଠୁଛି ପୁରା। ଆଉ ଟିକେ ନିଅ ତାହେଲେ।
ଖାଇଦେବି, କିନ୍ତୁ ଛାଡ଼, ଭିଡ଼ିଓଟା ଛାଡ଼ିଦବା।
ହଁ।
ଖାଇ ତ ଦେବି, ଜଣା କଥା।
ସେ ଖାଇଦେବେ, ମୁଁ କିନ୍ତୁ ଖାଇପାରୁନି।
ବହୁତ ମିଠା।
ମିଠା।
ପିଆଜଟା ବହୁତ ମିଠା ହେଇଛି।
କିଛି ଗୋଟେ ସାଙ୍ଗରେ ଖାଇଲେ ଭଲ ଲାଗେ, ମିକ୍ସଚର କି
ନା, ପିଆଜଟା ବହୁତ ମିଠା ହେଇଛି।
ଏଟା ସେ କାନ୍ଦା ପିଆଜ ନୁହେଁ।
ଆକ୍ଚୁଆଲି ପିଆଜଟା ମୁଁ ଖାଇଛି।
ଆଉ ଖାଇ ନା ନା।
ଖାଅ। ସେ ପ୍ରଥମରୁ ବାନ୍ତି କଥା ଭାବି ଦିଅନ୍ତି। ପିଆଜଟା କେମିତି ଲାଗୁଛି?
ଲାଗୁଛି ଯେ, ହେଲେ ଟିକେ ଯାହା ବି ଝାଞ୍ଜିବା।
ଛାଡ଼, ମୋ ଜିଭଟା ଅଲଗା ବୋଧେ।
ଟିକେ ଲାଗିବ ଝାଞ୍ଜ ଯାହାହେଲେ।
ମତେ ମିଠା ଲାଗିବ, ଆଖିରେ ତ ଯାହା ତ ଟିକେ ଇଏ ଆସିଥାନ୍ତା। ତ ହଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ
ଲାଇକ୍ କରିବେ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହବ ଆଗାମୀ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।